ସାଙ୍ଗମାନେ, ଆମେମାନେ ସମସ୍ତେ ଚିଲିକା ତ ଆସିଛନ୍ତି, କିନ୍ତୁ ଆମମାନଙ୍କ ଭିତରୁ ବହୁତ ଜଣ ଏଇ ଜାଗାଟିକୁ ଆସିବାକୁ ଭୁଲି ଯାଆନ୍ତି, ଯେଉଁଠି ଆପଣମାନଙ୍କୁ ଚିଲିକାର ଏକ ସୁନ୍ଦର ରୂପ ଦେଖିବାକୁ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ତା ସହିତ ଦେଖନ୍ତୁ ଚାରିଆଡ଼େ ଖାଲି ପାଣି, କେତେ ସୁନ୍ଦର ଦେଖାଯାଉଛି ନଜାରା। ଏହି ବ୍ଲଗ୍ରେ ଆପଣମାନେ ଏଇ ଜାଗା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ଟିକୁ ଏନ୍ଜୟ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସିବାକୁ ଯାଉଛି। ସାଙ୍ଗମାନେ, ଏବେ ଆମେ ବାହାରିଛୁ 2 ଦିନିଆ ଗଞ୍ଜାମ ଗଜପତି ଜିଲ୍ଲା ବୁଲିବା ପାଇଁ। ଆମର ଏହି 2 ଦିନିଆ ଟ୍ରିପ୍ରେ ଆମେ ଚେଷ୍ଟା କରିବୁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସମସ୍ତ ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିକି ଆପଣମାନଙ୍କ ପାଇଁ ସେଠିକାର ବ୍ଲଗ୍ ସବୁ ଆଣିବା ପାଇଁ। ଯଦି ଆପଣମାନେ ଗଞ୍ଜାମ ଆଉ ଗଜପତି ଜିଲ୍ଲା ଆସିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଆମର ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆମର ଏହି 2 ଦିନିଆ ଟ୍ରିପ୍ର ପ୍ରଥମ ବ୍ଲଗ୍ ଷ୍ଟାର୍ଟ ହେଉଛି ରମ୍ଭାରୁ। ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ରହ୍ମପୁରକୁ ରୋଡ। ଆମେ ଏଇପଟେ ବହୁତ ଥର ଯାଇଛୁ ଆଉ ବାଟରେ ଏଇ ମନ୍ଦିରଟା ପଡ଼େ। ଆମେ ସବୁବେଳେ ଦେଖୁ, କିନ୍ତୁ ବହୁତ ଥର ଭାବିଛୁ ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନା। ଏଇଟା ହେଉଛି ମହାବୀରଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ମନ୍ଦିରକୁ, ଚାଲନ୍ତୁ ଯିବା। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ଯଦି ଆପଣମାନେ କେତେବେଳେ ଏଇ ରୁଟ୍ରେ ଯାଉଛନ୍ତି, ଏଇ ମନ୍ଦିରକୁ ଥରଟେ ନିଶ୍ଚିତ ଆସିବେ। ଚାଲନ୍ତୁ ଯିବା। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇପଟେ ଆହୁରି ଉପରକୁ ଗଲେ ମହାବୀରଙ୍କ ମନ୍ଦିର। ମାନେ ଏଇଠି ଯେଉଁ ଲେଖା ହେଇଛି କାଙ୍କଣ ଶିଖରୀ, ଦେଖନ୍ତୁ ଏଇ ମନ୍ଦିରଟି ଆମେ ଏଇ ମନ୍ଦିରଟିର ବ୍ଲଗ୍ ଆମେ କରିଛୁ। ଯଦି ଆପଣମାନେ ଏଇ ବ୍ଲଗ୍ଟି ଦେଖିବାକୁ ଚାହିଁବେ, ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଦେଖିବେ। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଚିଲିକା ମଝିରେ ମନ୍ଦିରଟି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟି। ଆପଣମାନେ ଦେଖିବେ ନିଶ୍ଚିତ ସେ ବ୍ଲଗ୍ଟି। ଭିଉଟା ଦେଖନ୍ତୁ କେତେ ସୁନ୍ଦର। ବର୍ଷା ହେଉଛି ନା, ସେଥିପାଇଁ ଭିଉଟା ବେଶୀ ସୁନ୍ଦର ହେଇଯାଇଛି। ଏଇ ପାଗଟା ହିଁ ହେଉଛି ଆକ୍ଚୁଆଲି ବୁଲିବା ପାଗ। ଏବେ ଏଇଠୁ ଘାଟି ରୋଡ ଆରମ୍ଭ ହେଲା। ଏଇ ରୋଡଟା ହିଁ ବ୍ରହ୍ମପୁରର ସବୁଠୁ ସୁନ୍ଦର ରୋଡ। ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି, ଏଇପଟେ ଗଲେ ରମ୍ଭାକୁ ରାସ୍ତା। ଏଠି ଲେଖା ହେଇଛି ରମ୍ଭା ପ୍ୟାଲେସ୍। ଏଇଠି ଲେଖା ହେଇଛି ରମ୍ଭା ପ୍ୟାଲେସ୍, ଏଇଠୁ ଲେଫ୍ଟ। ଏଇଟା ରମ୍ଭାର ଗେଟ୍।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସକାଳ 8:30 ସୁଦ୍ଧା ଆମର ଫାଷ୍ଟ ଷ୍ଟପେଜରେ, ଯାହାକି ହେଉଛି ରମ୍ଭା ପ୍ୟାଲେସ୍ର ଯେଉଁ ଚିଲିକା ଭ୍ୟୁଟା। ବର୍ତ୍ତମାନ ବର୍ଷା ପାଇଁ ୟାର ଭ୍ୟୁ କିଛି ବର୍ତ୍ତମାନ ଅଲଗା ଅଛି। ଚାଲନ୍ତୁ ତା ଭିତରେ ପୁରା ଆପଣ ଦେଖେଇବି। ଯେଉଁମାନେ ଚିଲିକା ଯେଉଁମାନେ ପ୍ଲାନ୍ କରନ୍ତି, ଏଇ ଜାଗାଟାକୁ ମୋଷ୍ଟଲି ବହୁତ ଲୋକ ଇଗ୍ନୋର କରିଦିଅନ୍ତି। ତ ଆପଣମାନେ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ପ୍ଲାନ୍ କରିବେ ଚିଲିକା, ଏଇ ଜାଗାଟାକୁ ଆପଣମାନେ ମଷ୍ଟ ଆସିବେ, କାହିଁକିନା ଏଇ ଜାଗାର ଭ୍ୟୁ ହିଁ ବହୁତ ଅଲଗା। ସେପଟେ ସବୁ ମାଛ ଧରା ବୋଟ୍ ଗୁଡ଼ା ସବୁ ଅଛି ଏଇଠି, ସବୁ ଡଙ୍ଗା ଗୁଡ଼ା ସବୁ ଏଇଠି ସବୁ। ଏଇ ଜାଗାରୁ ଆପଣମାନଙ୍କୁ ଚିଲିକାର ଭ୍ୟୁଟା ବହୁତ ମାନେ ବଢ଼ିଆ ଦେଖାହେବ। ଏଇଠି ପୁରା ଦେଖନ୍ତୁ। ବର୍ତ୍ତମାନ ତ ବର୍ଷା ପାଇଁ ଟିକେ ଲୋକ ଟିକେ କେହି ନାହାନ୍ତି ବୋଧେ, କିନ୍ତୁ ଆପଣ ଯେତେବେଳେ ଆସିବେ ଏଇ ଜାଗାଟା ମୋଷ୍ଟଲି କ୍ରାଉଡ଼େଡ଼ ଥାଏ ଏଇଠି। ସେଇ ଫ୍ରଣ୍ଟଟା ଦେଖନ୍ତୁ, ସେଇଟା ହେଲା ମେନ୍ ପଏଣ୍ଟଟା। ସେଇଠିକି ସମସ୍ତେ ଆସନ୍ତି। ଏଇ ଜାଗାରୁ ଚିଲିକାର ଭ୍ୟୁଟା ବହୁତ ମାନେ ବଢ଼ିଆ ଲାଗେ ଏଇଠୁ।
ଚିଲିକାର ଭିଉଟା ଏଇଠୁ। ଏଇଠୁ ଦେଖନ୍ତୁ, ଏଇଠୁ ଚିଲିକାର ଭ୍ୟୁ ଆପଣମାନେ ଖାଲି ଦେଖନ୍ତୁ ଖାଲି। ଏଇପଟେ ଚାଲନ୍ତୁ, ଭିତରକୁ ଯିବା ଟିକେ। ଏ ଯେଉଁ ଡବା ଗୁଡ଼ା ପଡ଼ିଛି ଏଇଠି। ବାବା।
ଏଇଟା ଦେଖନ୍ତୁ, ଏମିତି ଅଛି, ପ୍ଲାଷ୍ଟିକରେ ଏମିତି ସବୁ ପଡ଼ିଛି। ଏଇଟା ଭାସୁଛି ପାଣି ଉପରେ। ଚାଲିଲେ ଏଇଟା ଏମିତି ସାଉଣ୍ଡ ହେଉଛି, ଖଡ଼ଖଡ଼ ଖଡ଼ଖଡ଼, ଡର ଲାଗୁଛି। କିନ୍ତୁ ଯାହା କୁହନ୍ତୁ, ଏଇଠୁ ଯେଉଁ ଭ୍ୟୁଟା, ଏଇଠୁ ଭ୍ୟୁଟା ଦେଖନ୍ତୁ। ଏଇଟା ଚିଲିକା ସହିତ ଏଇ ଯେଉଁ ପାହାଡ଼ର ଯେଉଁ ଭ୍ୟୁଟା ଏତେ ସୁନ୍ଦର ଦେଖାଯାଉଛି। ତା ସହିତ ପୁଣି ବର୍ଷା ହେଉଛି, ଆଉ କ'ଣ ଦରକାର? ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖାଉଛି, ଜୁମ୍ କରିକି ଦେଖୁଛି। ଆପଣଙ୍କୁ ଦେଖାହେଉଛି କି ନାହିଁ ଜାଣିପାରୁନି, କିନ୍ତୁ ଫିର୍ ବି ମୁଁ ଦେଖାଉଛି। ଦେଖନ୍ତୁ, ସେଇ ଜାଗାଟାକୁ ହନିମୁନ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ସେଠି ସବୁ ପ୍ରି ୱେଡ଼ିଂ ସୁଟ୍ ସବୁ ହୁଏ, ବିଭିନ୍ନ ପ୍ରକାର ଫିଲ୍ମ ସୁଟିଂ ବି ସବୁ ହେଇଛି।
ରମ୍ଭାର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହିଠାରେ ବହୁତ ସାରା ମୁଭିର ସୁଟିଂ ହେଇଛି। ଯଦି ଆପଣମାନେ ଜାଣିଛନ୍ତି ସେଇ ମୁଭି ଗୁଡ଼ିକ କେଉଁ ମୁଭି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଯାଉଛୁ ଗଞ୍ଜାମର ଆଉ ଗୋଟିଏ ସୁନ୍ଦର ଏବଂ ପ୍ରସିଦ୍ଧ ସ୍ଥାନକୁ, ଯାହାର ବ୍ଲଗ୍ ଆପଣମାନେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।